ନମସ୍କାର। ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ମୁଁ ସେଇ ଟୋକା ବ୍ୟଙ୍ଗ ଚାଷୀ ପରା ରଞ୍ଜନ କୁମାର ସାହୁ। ଲଙ୍କା ଲଗେଇଛୁ, ତଥାପି 10 ଡିସିମିଲ ଭଳିଆ ଲଗେଇଛୁ, ଅଧିକା ଲଗାଯାଇନି। ଦେଖୁଥିବେ। ଆଉ ଏପଟରେ ହେଉଛି କଲରା। କଲରା ପ୍ରବଳ ହେଉଛି, ପାଦ ପକାଇବାକୁ ବି ଜାଗା ନାହିଁ। ୟାକୁ ସନ୍ଧ୍ୟାବେଳେ ତୋଳାଯାଏ। ତାକୁ ଏଇନା କାକରେ ପକାଇ ଦେଇକି ଧୋଇକି ହାଟକୁ ନେବୁ। ୟାକୁ ସନ୍ଧ୍ୟାବେଳେ ତୋଳାଯାଏ, କାକରେ ପକା ହୁଏ, ରାତି ସାରା କାକରେ ପଡ଼େ। ତାପରେ ଏଇନା ଧୋଇକି ହାଟକୁ ନେବାକୁ ହେବ।
ଏଇ ବେଗଟା ଅଛି ବାବା, ଏଇ ବେଗଟା ନିଅ। ସେପଟରୁ 6 ଧାଡ଼ି ଆଇଛି।
କୋବି ଇଏ ହେଉଛି ଗୋରୁ କୋବି ଲଗାଯାଇଛି, ପ୍ରାୟ 2000 ଭଳିଆ ଗଛ ଲଗାଯାଇଛି। ବହୁତ ବଡ଼ ବଡ଼ ବି ହେଉଛି। ଯାଉଛି ଟିକେ କରିବ। ନମସ୍କାର। ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ମୁଁ ସେଇ ଟୋକା ବ୍ୟଙ୍ଗ ଚାଷୀ ପରା ରଞ୍ଜନ କୁମାର ସାହୁ। ମୁଁ କେନ୍ଦୁଝର ଆନନ୍ଦପୁରରୁ ରଞ୍ଜନ କୁମାର ସାହୁ। ଚାଷ କରେ, ତା ସହିତ ବ୍ୟଙ୍ଗ ଚାଷ ମଧ୍ୟ କରେ। ଦେଖୁଥିବେ, ଇଏ ହେଉଛି କାକୁଡ଼ି, ଆମର ବୋଇତାଳୁ, ସୂର୍ଯ୍ୟମୁଖୀ ଖାଲି କରେ କରେ ଦିଆଯାଇଛି। ପ୍ରାୟ 3 ଏକରରୁ 3.5 ଏକର ବିଲ ଆମେ ପନିପରିବା ଚାଷ କରୁ, ଧାନ ଚାଷ କରେ ମଧ୍ୟ। ଆଉ ବାପା ଭାଇ ସାହାଯ୍ୟ କରନ୍ତି, ସେମାନେ ବି କାମ କରନ୍ତି, ଶ୍ରମିକ ନେଇ ବି କାମ କରୁ। ବାଇଗଣ ଲଗାଯାଇଛି, କୋବି ଲଗାଯାଇଛି, ଆଉ ବିଲାତି, କଲରା, ଜହ୍ନି, ପିଟାଟର ଲଙ୍କା, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଏମିତି ଅନେକ ପରିବା ଲଗାଯାଇଛି। ଭଲ ରୋଜଗାର ହୁଏ। ମୁଁ ଗ୍ରାଜୁଏସନ୍ ପାସ୍ କଲା ପରଠୁ ଏଠି ଚାଷ କରୁଛି। ଅନ୍ୟ ଉପରେ ନିର୍ଭର ନ ହୋଇ ନିଜେ ସ୍ୱାଧୀନ ରହିବାକୁ ଇଚ୍ଛା କରେ। ତେଣୁ କୌଣସି ଚାକିରି କିମ୍ବା କୌଣସି କମ୍ପାନୀରେ ଯିବାକୁ ଇଚ୍ଛା କରେ ନାହିଁ। ସେଥିପାଇଁ ଚାଷ କରେ, ସ୍ୱାଧୀନ ରହୁଛି। ଆଉ ଦେଖୁଥିବେ, ଚାକିରିଠୁ ବି ଅଧିକା ରୋଜଗାର ହେଉଛି। କାହିଁକିନା ଯେଉଁ କମ୍ପାନୀରେ ଗଲେ କି କେଉଁଠି ଚାକିରି କଲେ 25-30 ହଜାର ଅତି କମ୍ରେ କି ଅତି ବେଶୀରେ ଦେବେ। ତେଣୁ ସେ ପଛରେ ନ ଦୌଡ଼ି ମୋର ଏଠି ସବୁ ପ୍ରାୟ 40ରୁ 50 ହଜାର ରୋଜଗାର ଆଭରେଜ୍ ହେଉଛି। ତେଣୁ ମୁଁ ଚାଷ କରେ। ଟ୍ରାକ୍ଟର ଖଣ୍ଡେ ଅଛି ଆମର, ଆଉ ବିଲ କିଛି ଅଛି, ଧାନ ବିଲ ବି। ଏ ବିଲ ଗୁଡ଼ାକ ବି ଧାନ ହୁଏ। ଯେତେବେଳେ ଦୁଆର ମୁହଁରେ ଟ୍ରାକ୍ଟର ଥୋଇକି ଛାଡ଼ିଦେଲି ଯେବେ ଫଟୋ, ମଧ୍ୟସ୍ଥି ସାଥିରେ ଝିଅ ବାପାଙ୍କର ଘର ଆଗେ ମୋର ନାଟ। ଜାଣିଦେଲେ ଯେବେ ଟ୍ରାକ୍ଟର ନୁହେଁ ମୁଁ ଶଗଡ଼ ଚଲାଏ ମୋଡ଼ି, ଯିଏ ଯେଉଁଠାରୁ ଆସିଥିଲେ ସବୁ ପଳେଇ ଗଲେ ରେ ଛାଡ଼ି। ଏମିତି ଅନେକ ଚାଷ କରୁ। ମୁଁ ଟିକେ ଫର୍ଟିଲାଇଜର୍ କମ୍ ୟୁଜ୍ କରି ଚାଷ କରିବାକୁ ଇଚ୍ଛା କରେ, ତେଣୁ ହାତ ତିଆରି ଔଷଧ ବି ଦିଏ। ଆମର ଏଠି ସବୁଠୁ ଅସୁବିଧା ହେଲା ଗୋରୁ ଆଉ ଷଣ୍ଢ, ଆଉ ପାଣି ବି ଅସୁବିଧା ଅଛି। ଏଠି ଆମର ବୋରିଂ ସିଷ୍ଟମ୍ ନାହିଁ। 1.5 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ କଲୁ, 2 ବର୍ଷରେ 2ଟା ବୋରିଂ ଖୋଲିଲୁ, ହେଲାନି। ଯାହା ହଉ, ଲିଫ୍ଟ ଇରିଗେସନ୍ର ସୁବିଧା ସୁଯୋଗରେ ତା ସାହାଯ୍ୟରେ ଗୋଟେ ଲିଫ୍ଟ ବସିଛି ଆମର କୁସେଇ ନଈ କୂଳରେ, ସେଇଠୁ ପାଣି ଆସେ, ଚାଷ କରୁ। ଆଉ ଆମର ପାଖରେ ବି ଜଣଙ୍କର ବୋରିଂ ଅଛି, ସେଠୁ ବି ପାଣି ମଡ଼େଇ ଚାଷ କରୁ। ଭଲ ରୋଜଗାର ହେଉଛି। ଆଉ ପଦେ ବ୍ୟଙ୍ଗ, ଚାଷୀମାନଙ୍କୁ କେହି ଖରାପ ଭାବନ୍ତୁ ନାହିଁ ଆଉ ଚାଷୀମାନଙ୍କୁ ନିଚା ଦେଖିବା ଛାଡ଼ନ୍ତୁ, କାହିଁକିନା ଚାଷୀମାନେ ଆପଣଙ୍କ ପେଟ କଥା ବୁଝୁଛନ୍ତି। ଚାଷ କରିବି, ଚାଷ କରିବି, ରୋଗ ପୋକ ସାଥେ ଲଢ଼ିବି, ଟ୍ରାକ୍ଟର ଗାଡ଼ିରେ ଚଢ଼ିବି, ବାହାଘର ବେଳେ ଝିଅ ଘର ପାଖେ ଅଧିଆ ଯାଇକି ପଡ଼ିବି।